ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ବଡ଼ ସମ୍ପଦ ହେଉଛି ସେ ବହୁତ କ୍ରାଉଡ଼ ପୁଲର। ନିର୍ବାଚନ ହାରିବା ପରେ ମଧ୍ୟ ତାଙ୍କ ଲୋକପ୍ରିୟତା କ୍ଷୁଣ୍ଣ ହୋଇନି, ଲୋକ ଜନମାନସରେ ଅଛନ୍ତି। କିନ୍ତୁ ତାଙ୍କର ଅସୁବିଧା ହେଉଛି ସିଏ ପାଣ୍ଡିଆନ ପନ୍ଥୀ ହେଉଛନ୍ତି। ପାଣ୍ଡିଆନକୁ ବହୁ ଓଡ଼ିଆ ଲୋକ ଟଲରେଟ୍ କରୁନାହାନ୍ତି। ପାଣ୍ଡିଆନ ପାଇଁ ବିଜେଡ଼ି ହାରିଲା, ପାଣ୍ଡିଆନ ବିଜେଡ଼ିର ଲାଇବିଲିଟି ବିଜେଡ଼ି ପାଇଁ, ଏକଥା ଅଧିକାଂଶ ନେତା ସ୍ୱୀକାର କଲେ ବି ଏକଥାକୁ ନବୀନ ପଟ୍ଟନାୟକ ସ୍ୱୀକାର ନ କରି ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ତାଙ୍କର ଭାବମୂର୍ତ୍ତି, ତାଙ୍କର ଇମେଜ୍ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଏବଂ ବିଜେଡ଼ି ଦଳ ଯେଉଁ ପୁଣି ଇମର୍ଜ କରୁଥିଲା, ବିଜେପିର ବିକଳ୍ପ ହେଇ ଲୋକ ବିଜେପି ଯିବ, ବିଜେଡ଼ି ଆସିବ, ଅଫିସ୍ ବାଡ଼ି କଥାବାର୍ତ୍ତା ହେଉଥିଲେ, ଏଇଟା ଆହୁରି ପଛକୁ ଗଲା। ବିଜେପିରେ ଯେଉଁ ଇନର କନଫ୍ଲିକ୍ଟ ସବୁ ଥିଲା, ବିଜେପି କ୍ଷତିଗ୍ରସ୍ତ ହେଉଥିଲା। ବିଜେଡ଼ି ଗଣ୍ଡଗୋଳ ହେଲା ପରେ ବର୍ତ୍ତମାନ ବିଜେପି ପୁଣି କମ୍ଫର୍ଟ ଜୋନ୍ ଯାଉଛି। ବିଜେପି ଫ୍ରଣ୍ଟ ମୁଖ୍ୟ ବିରୋଧୀ ଦଳଟା ନଷ୍ଟ ହେଲା ପରେ ବିଜେପି ବାଲା ପକାଇଦେଲେ ଦଙ୍ଗା କେସ୍ରେ, କଂଗ୍ରେସ ସାବାଡ଼ କରିଦେଲେ, ଆଉ କତ ହେବେ ନେଲେ ବସିଗଲେ କିଛି ଦିନ। ତେଣୁ ବର୍ତ୍ତମାନ ବିଜେପି ପୁଣି କମ୍ଫର୍ଟକୁ ଆସିଗଲା। ଆଉ 2-4 ମାସ ହେଲେ ବିଜେପି ବାଲା ବିଜେପି ବିରୁଦ୍ଧରେ ଆଣ୍ଟି ଏକ୍ସେଲେନ୍ସ ହେଉଥିଲା, ବିଜେପି ପ୍ରୋବ୍ଲେମ୍ ହେଉଥିଲା, ବିଜେପି ଦାନା ଧରୁନଥିଲା। ବିଜେଡ଼ି ଯେଉଁ ବଡ଼ ଗଣ୍ଡଗୋଳଟା ହେଲା, ତେଣୁ ଏ ଗଣ୍ଡଗୋଳ ପଛରେ ବିଜେପି ଅଛି। ବିଜେପି ମୁର୍ଗୀ ନଚାଏ ନରହରି। ବର୍ତ୍ତମାନ ଜଣାପଡ଼ିଲା ବିଜେପି ବିଜେଡ଼ି ନଚେଇବ, ବିଜେପି ବିଜେଡ଼ିକି ବଞ୍ଚେଇବ, କିନ୍ତୁ ଭେଣ୍ଟିଲେଟରରେ। ବିଜେଡ଼ି ବଞ୍ଚୁ, କିନ୍ତୁ ଏମିତି ଗଣ୍ଡଗୋଳିଆ ହୋଇ ଭଙ୍ଗା ରହିବନି, ଯେମିତି ଆମ ବିକଳ୍ପ ହେଇପାରିବନି। ଏଇ ଯେଉଁ ବଲ୍ଟା, ଏଇ ଯେଉଁ ଜାଲଟା ପକାଇଥିଲେ ବିଜେପି ହେଲା, ସେ ଜାଲରେ ଉଭୟ ପାଣ୍ଡିଆନ ନବୀନ ପଡ଼ିଲେ, ଯେଉଁଥିପାଇଁ ବିଜେଡ଼ିର କ୍ଷତି ହେଲା। ନବୀନ ଯେଉଁ ସର୍ବମାନ୍ୟ ନେତା ଥିଲେ, ତାଙ୍କର ଯେଉଁ ଗ୍ରହଣୀୟତା ଥିଲା, ଏ ଯେଉଁ ପାଣ୍ଡିଆନକୁ ସମର୍ଥନ କଲେ, ସେ 30% ନେତାଙ୍କର ହୃଦୟ ଭିତରୁ ମାନ୍ୟତା ହରେଇଲେ। ପ୍ରତାପ ଜେନା, ଋଷି ତାଙ୍କ ସାଙ୍ଗେ ଅଛନ୍ତି, କିନ୍ତୁ ସେମାନେ ନବୀନ ପନ୍ଥୀ ନା। ଯେଉଁ ଦୁଇଟା କଥା ହେଉଥିଲା, ପାଣ୍ଡିଆନ ବିଜେଡ଼ି, ଏ ଯେଉଁ ପ୍ୟାରୀ ବିଜେଡ଼ି, ନବୀନ ବିଜେଡ଼ି, ଏବେ ବି ଦୁଇଟା ବିଜେଡ଼ି, ଗୋଟେ ପାଣ୍ଡିଆନ ବିଜେଡ଼ି, ନବୀନ ବିଜେଡ଼ି। ସବୁବେଳେ ନବୀନ ବିଜେଡ଼ି ଯିଏ, ସେମାନେ ସଫରିଂ କରୁଛନ୍ତି। ନବୀନ ପଟ୍ଟନାୟକ ଯିଏ ମୂଳରୁ ଥିଲେ, ସେ ସଫରିଂ କଲେ। ବିଜୟ ମହାପାତ୍ର ଲୋକ ଆଗକୁ ଗଲେ, ପ୍ୟାରୀ ମହାପାତ୍ର ଲୋକ ଆଗକୁ ଗଲେ, ପାଣ୍ଡିଆନ ଲୋକ ଆଗକୁ ଗଲେ। ପୁଣି ଯେମିତି ପ୍ୟାରୀ ଲୋକଙ୍କ ପତନ ହୁଏ, ପାଣ୍ଡିଆନ ପତନ ହୁଏ, ଏମାନେ ଭବିଷ୍ୟତରେ ଦୁଃଖ ହୁଏ। କିନ୍ତୁ ଏବେ ଯେଉଁ ଯଦି ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତି, ଦେଖିବେ ସାମୟିକ ଭାବରେ ପାଣ୍ଡିଆନ ପ୍ରତି ଆଗେଇ ଜିନିଷ ପଛକୁ ଯିବେ, ନବୀନ ପଟ୍ଟନାୟକ ଅନୁଗତ ଭବିଷ୍ୟତ ଲାଭବାନ ହେବେ।
କଂଗ୍ରେସ ଫାଇଦା ପାଇବ କି?
କଂଗ୍ରେସ ତ ଯେଉଁ ଗଣ୍ଡଗୋଳ କଲା, ଲୋକସାନ ହେଇଯାକ ଉଠନ୍ତୁ, ମାଡ଼ ଖାଇ ଲୁଚିଛନ୍ତି ବୋଲି। ଦଙ୍ଗା ଗଣ୍ଡଗୋଳ ରାଜନୀତି କଲେ ଉଠେ ନାହିଁ। ଗୋଟେ ମିଲିଟାନ୍ସି ଲଢ଼େଇ ହେବ, କିନ୍ତୁ ଦଙ୍ଗା ଡ୍ରାମା କରୁଥିଲେ, ଦଙ୍ଗାରେ ବିଜେପି ବାଲା ପକାଇଦେଲେ, ଦଙ୍ଗା ଗଣ୍ଡଗୋଳ ପକାଇଲେ, କଂଗ୍ରେସ ଲୁଚିଛନ୍ତି ସବୁ। ଗାତରୁ ବାହାରିଲେ ତ ନଢ଼ିବେ ପୁଣି।
ଗାତରେ ଅଛନ୍ତି।
ଆଉ ଲୁଚିବା ତୁମେ ଦଙ୍ଗା ଗଣ୍ଡଗୋଳ କ'ଣ କରିବ? ଭିଜୁଆଲ ଲୋକ ସବୁ ଦେଖୁଛନ୍ତି, କ'ଣ କଲେ ଲୋକ ପଲିଟିକ୍ସ ଆକ୍ସେପ୍ଟ କରିବେ? ଆମେ ରଣନୀତି କରିବା ବୋଲି ରଣନୀତି ପୁଣି ଯେଉଁଟା ଗ୍ରହଣଯୋଗ୍ୟ ହେବ ନା, ଦଙ୍ଗା ଫସାଦ କରି ରାଜନୀତି ଗ୍ରୋ କରିବ? ସେଥିପାଇଁ କଂଗ୍ରେସ ସାଙ୍ଗେ ଲୋକସାନ ହେଇଛି।
ଆପଣ ଦଳ କେତେ ଆଗକୁ ବଢ଼ିବ?
ଆମେ ରାଜନୀତି 6 ମାସ ବର୍ଷ ୱାଚ୍ କରୁଛୁ, ଆମେ ଦେଖୁଛୁ। ଦେଖ, ପଲିଟିକାଲ ଭ୍ୟାକୁମ୍ ପୁଣି ସୃଷ୍ଟି ହେଉଛି ନା ନାହିଁ? ବିଜେଡ଼ି ଗ୍ରୋ କରୁଥିଲା, ବିଜେଡ଼ି ପୁଣି ଆଣ୍ଠେଇ ପଡ଼ିଲା। କଂଗ୍ରେସ ପିକଅପ୍ ନେଲା ବେଳକୁ ପୁଣି ସେ ଗଣ୍ଡଗୋଳ ସେମାନେ ଦବିଗଲେ। ନେତା ବେଲ୍ ହଉ ଟାଇମ୍ ଲାଗିବ ନା। ଆମେ ଗୋଟେ politics watch and wait ଲିଷ୍ଟରେ ଅଛୁ। ଆମେ ଦେଖିବୁ, ଛୋଟିଆ ରୋଲ୍ଟେ ଲିଭିବୁ ଓଡ଼ିଶା ପଲିଟିକ୍ସରେ। ହଉ ଶୁଣ, ରାଜନୀତିରେ ଶୁଣାଶୁଣି ଜୋର ଚାଲେ, ମ୍ୟାଟେରିଆଲି ଯେଉଁ ଆରମ୍ଭ ହଉ, ଗୋଟେ ବାତାବରଣ ସୃଷ୍ଟି ହେଇଛି। କିଛି ଲୋକ ଭାବୁଛନ୍ତି ଆମେ ରହିପାରିବା ନା, ସାଙ୍ଗେ ପଳେଇବା, ହେଲେ ସେମାନେ ଦଳ କରିଦେବେ। ଯୋଜନା ମାନେ ଗ୍ରାଉଣ୍ଡ ଜିରୋକୁ ଅନୁଧ୍ୟାନ କରି କରାହେଇନି। ଲୋକ ପଇସା ଆଣିବ କେଉଁଠି, ଟ୍ରିଟମେଣ୍ଟ ହେବ ଦେବ କେଉଁଠି? ହେଇପାରିବନି। ଯଦି ଆଗ ପଇସା ଦେବାକୁ ପଡ଼ିବ ଯୋଜନା କହୁଛନ୍ତି, ହେଇପାରିବନି।
ଏଇ ଆୟୁଷ୍ମାନ ଫେଲ୍ ହେବ?
ଆପଣ ତ କହୁଛନ୍ତି, ମୁଁ କ'ଣ ଦେଖ ହେଇପାରିବ? ଲୋକ ଟଙ୍କା ଆଣି ପଛରେ ବାକି ଦେବ, ଚାକିରି କରିଛି ଲୋକ ପେନ୍ସନ୍ ପାଇବ ନା ଲୋନ୍ ପଇସା ଆଣିବ? ଟଙ୍କା ଲୋଗି ପେମେଣ୍ଟ ଡାକ୍ତରଖାନା ସେ ସିଷ୍ଟମ୍ ଠିକ୍, ଆଗ ପଇସା ଦେବ ପଛରେ ପାଇବ ମେଡ଼ିକାଲ, ହେଇପାରିବନି।